ସେଟିଂ ଅଛି। ଏଇ ବରା ପିଆଜି ଦୋକାନରେ ବି ସୋନିର ସେଟିଂ। ଦେଖାଯାଉ କ'ଣ ହଉଛି ଖାଇଲା ପରେ। ଆରେ ବୋଲୁନ।
ସିନ୍ଦୁର
ହଁ?
ମଥାରେ ତୋର ମୋ ପାଇଁ କେବେ ସାଜିବ ନା। ହଁ, ରେଡି।
ଆରେ ସୋନିକି ଦେଖ, କିଏ ନେଇଗଲା।
ଏ ଆସୁଛି।
ସୋନିର କାଲି ବାର୍ଥଡେ, କିନ୍ତୁ ଟ୍ରିଟଟା ଆଜି ମିଳୁଛି।
ଭାଇ,
ଭଗବାନ ଦୀପ।
ହେଇଥିଲା କି ଗୋଟେ।
Hello my YouTube family, welcome back to my channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି ବ୍ଲଗ୍। ଆଉ ଏବେ ତ ମୁଁ ଆସିକି ଭୁବନେଶ୍ୱରରେ ଅଛି। ଆଉ ଆପଣମାନେ ବହୁତ ଦିନର ଗ୍ୟାପ୍ରେ ଭିଡ଼ିଓ ବ୍ଲଗ୍ ସୁଟ୍ କରୁଛି। ଆଉ ଏବେ ମୁଁ ବାହାରିଛି ଟିକେ ସପିଂ ପାଇଁ। ଏଇ ବେଶୀ କିଛି ନାହିଁ, ଛୋଟ ମୋଟ ସପିଂ କରିବା ପାଇଁ। ଟିକେ ଘରେ ବସି ବସିକା ବୋର୍ ଲାଗିଲା, ଭାବିଲି କ'ଣ କରିବି। ତ କାଲି ମୁଁ ପଳେଇବି ପୁରୀ, ତ ଆଜି ମୋର ଭୁବନେଶ୍ୱରରେ ଲାଷ୍ଟ ଡେ। ତ ମୁଁ ଭାବିଲି କ'ଣ କରିବି, ବୋର୍ ବି ଲାଗୁଥିଲା। ଗୋଟେ ସାଙ୍ଗକୁ କଲ୍ କଲି, ମୁଁ କହିଲି ତୁ ଆସେ, ଯିବା ମିଶିକି କିଛି ସପିଂ କରିବା। ତ ଏବେ ମୁଁ ବାହାରିଛି ମାର୍କେଟ ବିଲ୍ଡିଂ ଯିବା ପାଇଁ। ସେଠି ମୁଁ କ'ଣ କ'ଣ ସପିଂ କରୁଛି ଆପଣମାନଙ୍କୁ ଦେଖିବି। ଆପଣମାନେ ଭିଡ଼ିଓ ନିଶ୍ଚିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ସବୁ କ'ଣ ଦେଖିବା, ବହୁତ ଦିନ ହେଲାଣି ମାର୍କେଟ ବିଲ୍ଡିଂ ଯାଇନଥିଲି। ଆଉ ଆଜି ଯାଉଛି, ଏବେ ଇଭିନିଂରେ ଯାଉଛି। ଦେଖିବା କ'ଣ ସବୁ ଜିନିଷ, ଯଦି କିଛି ଇୟରିଙ୍ଗସ୍ କି ଚୁଡ଼ି କ'ଣ କଲେକ୍ସନ୍ ସବୁ ଭଲ ଆସିଥିବ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ନିଶ୍ଚିତ ଦେଖିବେ। ଆଉ ତ ଭିଡ଼ିଓରେ ଥାଆନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବିନା କିଛି ସ୍କିପ୍ କରିକି।
ପହଞ୍ଚେଇବୁ ତମକୁ କହିଲି ୟାର।
ଭଗବାନ। ହଉ, ଫାଇନାଲି ଆମେ ତିନି ଜଣ ପହଞ୍ଚିଗଲେ ମାର୍କେଟ ବିଲ୍ଡିଂରେ। ଅବିକା ଦୀପୁ ଟିକେ ଲାଜଉଛନ୍ତି, ଦୀପୁ ଟିକେ ଲାଜଉଛନ୍ତି। ବ୍ଲଗର୍ସ ମାନେ ବ୍ଲଗ କରିବେ, ଏଇଆ ହିଁ ଜୀବନ।
ଚିଙ୍କି ଦେଖିଲେ ମତେ ଗୁଡି କଥା ମନେ ଡିଟୋ ଗୁଡି ଆଳୁ ଯାଉନ।
ଆଉ ତମେ ଆଜି ଆମକୁ ମାର୍କେଟ ବିଲ୍ଡିଂ ଆଣିଛ, କ'ଣ ଦବ?
କିଛି ନାହିଁ, ଯିଏ ଯାହା ପଇସା ଖାଇବ, ଯିଏ ଯାହା ପଇସା ଘରକୁ ଯିବ ଆଉ।
ଏଇ ତ ହେଲା ସାଙ୍ଗ। ଏଇ ଚାଲ, ଆମେ ଆଉ ଭିଡ଼ରେ ନ ଯାଇକି ଏଇ ଗଳିରେ ପଶିକି ପଳେଇବା। କଳା କଳା ଦେଖୁଛ, ଯେତେ ଲାଇଟ୍ ନେଲେ ବି ତମେ କଳା। ଆସ, ଏପଟେ ଆସ। ଯେତେ ଲାଇଟ୍ ନେଲେ ତମେ କଳା ହିଁ ଦେଖାଯିବ।
ହଁ, ଆଉ ତମ ମୋବାଇଲ ଖରାପ, ମୁଁ କଣ କରିବି?
ଚାଲ। ମୋବାଇଲ ଖରାପ ନ ଦେଖ, ଆମେ ତ ଗୋରା ଗୋରା ଦେଖାଯାଉଛୁ।
କଣ ଦେଖିବା?
ଆମେ ତ ଗୋରା ଗୋରା ଦେଖାଯାଉଛୁ।
ତମେ ତ ଗୋରା ନୁହଁ।
ଗୋରା ନୁହଁ।
ଗୋଟେ ମଦ ପିଇଛ ତ।
ହଉ, କମେଣ୍ଟରେ କହିବେ କିଏ ଗୋରା କିଏ କଳା। ସୋନି ବେକାରିଆ ପିଲାଟା। ଆଜି ମାର୍କେଟ ବିଲ୍ଡିଂ ପୁରା ଫାଙ୍କା। ଯାଉ, ଭଲ ହେଲା ଫାଙ୍କାରେ ଆମେ ଆସିଛେ। ଏଇ ଦୀପୁ, ମୋ ବ୍ଲଗରେ ଟିକେ ହାଇ କୁହ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ ମୋ ବ୍ଲଗରେ, କୁହ। ଆଉ ଶୁଣ, ତମେ ଯୋଉ ସବସ୍କ୍ରାଇବ କରିନ, ଯାଇକି ମୋ ଦେଖି ଦଉଛ ଭିଡ଼ିଓ, ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନବ।
କରିବା, କରିବା, ନିଶ୍ଚିତ କରିବା।
ସୋନି, ତୁ ବି କରିଦେବୁ।
ବ୍ଲଗ ନା କଣ?
ଆଉ ଲିପଷ୍ଟିକଟା ଦେଖାଗଲା ଭଳିଆ ଆମେ ଲଗେଇବୁ ନା ଆଉ କ'ଣ ନ ଦେଖାଗଲା ଭଳିଆ?
ଏଇ କଳା ମନ୍ଦିରରେ ସୋନି ଶାଢ଼ୀ ଦିଥର ଫେରେଇକି ଆସି।
ଏଇ ଦୀପୁ, ମୁଁ ଏମିତି ବ୍ଲଗ କରିଛି ହେଲା, ଫୋନଟା ଧର କି ଗୋଟେ ଆସିକି ନେଇକି ପଳେଇଲା।
ଦେଖିଲେ, ମୁଁ ଏକା ବ୍ଲଗ ଏଇଠି ମହଦ।
ନା, କଣ୍ଟିନ୍ୟୁ, ନା କଣ୍ଟିନ୍ୟୁ।
ସତରେ ନେଇ ଫୋନଟା।
ମିଳିଲା କି ନାହିଁ, ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଆମେ ଜଣେଇବୁ ଫୋନଟା ମିଳିଲା କି ମିଳିଲାନି।
ବର୍ତ୍ତମାନ କାଲି ସୋନିର ବାର୍ଥଡେ, କ'ଣ ଦିଆହବ ସେଇ ବନ୍ଦୋବସ୍ତ ଚାଲିଛି।
ଏଇ କ'ଣ ରାସ୍ତା କଡ଼ରୁ କ'ଣ ଗୋଟେ କିଣା ହେଇକି ଦିଆହେଇଯିବ। ଆଉ ମୁଁ ଗୋଟେ 5 ଟଙ୍କିଆ କ୍ଲିପ୍, ତମେ ଗୋଟେ 10 ଟଙ୍କିଆ କ'ଣ ଗୋଟେ ରବର ବ୍ୟାଣ୍ଡ କିଣିଦବ, ତାକୁ ଦେଇଦବ।
ମୁଁ ଗୋଟେ ଲିପଷ୍ଟିକ୍ ଦେଇଦେବି।
ଲିପଷ୍ଟିକ୍।
ଗୋଟେ 10-15 ଟଙ୍କା ଭିତରେ ପଡ଼ିବନି?
ସୋନିର ବାର୍ଥଡେରେ କ'ଣ ଦିଆହବ?
ବର୍ତ୍ତମାନ କାଲି ସୋନିକୁ 30 ଯାଇକି।
ଏଇଟା ମୁଁ କାଟିଦେବିନି।
ନା, କାଟିବନି କିଛି।
ନା, ଲେଖା ହବ ସୋନିକି 24 ପୁରିକି 24 ଚାଲିବ। ପୁରା ଖାଲି।
ସୋନି ବି ବ୍ଲଗ ପାଇଁ ଇଣ୍ଟରେଷ୍ଟ, ଏବେ କହିଲାଣି ମାର୍କେଟ ପୁରା ଖାଲି।
ପୁରା ମାର୍କେଟ ଘାଣ୍ଟିବା ଆଜି ଆମେ। ଏଇ ମାର୍କେଟ ପୁରା ଆଜି ଆମେ ଘାଣ୍ଟିବା ନା କ'ଣ? ନୂଆଟା କ'ଣ ଖୋଲିଛି?
ନୂଆଟା ଗୋଟେ ଅନିତା ଗୋଟେ ଶାଢ଼ୀ ହାଉସ୍, 10% ଡିସକାଉଣ୍ଟ।
ସୋନି ତା ବାର୍ଥଡେ ପାଇଁ ଆବେ ଚେଞ୍ଜ ନାଇଁ ବେ।
ଟିକେ ଚେଞ୍ଜ ହେଇଯାଇଛି। ଲାଇଟ୍ ଫାଇଟ୍।
ହଁ, ଲାଇଟ୍ ଆଉ ଏଇ ଯୋଉ
ଏଲଇଡି ଫେଲଇଡି ଲଗେଇ ଦେଇଛନ୍ତି।
ମାଣବସା ଗୁରୁବାର ନୁହଁ କି ଆଜି?
ମାଣବସା ଗୁରୁବାର ଯେ ନାଇଁ, ଏଠି ଯୋଉ ସବୁ ବସୁଥିଲେ ତାଙ୍କୁ ଉଠେଇଦେଲେ ନା, ସେଥିପାଇଁ ଫାଙ୍କା ହେଇଯାଏ।
ସରିଗଲା ନା, ଆଉ ପାଖରେ ଭିଡ଼ ହବ।
ତଥାପି ସ୍ତ୍ରୀ ଲୋକମାନଙ୍କର କିଛି କାମ ନାହିଁ ନା, ପଳେଇ ଆସିବେ ସ୍ୱାମୀକି ଧରିକି।
ଆଉ ଆସିବେନି, ତ ଭିଡ଼ ଥାନ୍ତା।
ସେ ରେଡ୍ କଲର୍ର ସାଲୁଆରଟା ଦେଖିଲୁ, ବଢ଼ିଆ ଲାଗୁନି ନା? ହାଇଟ୍ ପିଲା ପିନ୍ଧିବ, ବଢ଼ିଆ ଲାଗିବ।
ମୁଁ ପିନ୍ଧିଲେ ଭଲ ଦେଖାଯିବନି?
ବଢ଼ିଆ ଦେଖାଯିବ।
ଭଲ ଲାଗିବନି ରେ?
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ବଢ଼ିଆ ଲାଗୁନି?
ବଢ଼ିଆ ଲାଗିବ କିନ୍ତୁ। ଭୋକ କଲା। ଆଉ ସେ ଗୋଟେ ପୁଡ଼ିଆଟା ପାଟିରେ ଛିଡ଼େଇକି ପକେଇ ଘାଣ୍ଟି ଦେବେ ନା, କୁଡ଼ୁକୁଡ଼ୁ କିନା ଚୋବେଇକି, ଆଉ ବୋପଲ ସବୁ ପାଟି। ଆଉ ତମ ପୁଡ଼ିଆଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପୁଡ଼ିଆଟା ଖାଇକି ମନ ଖୁସି। ଅବିକା ଚାଲ। ହଉ ହଉ, ଚାଲ ଚାଲ, ଦେଖିବା ନାରୀ ଫ୍ୟାସନରେ। ହଁ, ଆସ। ଏ ତମ ଝିଅ ପାଇଁ ଦେଖିବ ନା କ'ଣ? ସିଏ ବି ହାତ ମାରିଦେଲା। ତମେ ହାତ ମାରିଲେ, ସେ ହାତ ମାରିଲା।
ଝିଅ ପାଇଁ ନେବ।
ଆମେ ନାରୀ ସୋରୁମ୍ ଭିତରକୁ ଯାଇଥିଲୁ, ନାରୀ ଫ୍ୟାସନ୍ ଭିତରକୁ ଗୋଟେ ଡ୍ରେସ୍ଟେ ଦେଖିକି, କିନ୍ତୁ ଏତେ ଭଲ ଲାଗିଲା। ମାନେ ଲୋକମାନଙ୍କୁ ବାହାରୁ ଲାଇଟ୍ ଲଗେଇକି ଡ୍ରେସ୍କୁ ପୁରା ମାନେ ଆକର୍ଷିତ କରି ଡକେଇ ଦେଉଛନ୍ତି, ପାଖକୁ ଗଲାବେଳକୁ ଡ୍ରେସ୍ ଭଲ ଲାଗୁନି। ଆଉ କ'ଣ ଦୀପୁ ବାବୁ କହିବ? ସାର୍ ପୁଡ଼ିଆ ଖାଇବାରେ ବ୍ୟସ୍ତ ଅଛନ୍ତି, ସିଏ ଆଗ ଖାଇସାରନ୍ତୁ, ତାପରେ କିଛି କହିବେ ନା କ'ଣ?
Sony, happy birthday.
କାଲି ବାର୍ଥଡେ ତାର, ତମେ ଆଜିଠୁ ଖାଲି happy birthday, happy birthday.
Happy birthday.
Sony ଚୁପ୍। ସୋନି ପାଟିରେ ଗୋଟେ ପୁଡ଼ିଆ ପକେଇ ଦିଅ।
ମୁଁ କାଲି ୱିଶଟା ରିସିଭ୍ କରିଛି ଆଜି।
ବହୁତ ଦିନ ପରେ ଯାହାକୁ ଆମେ ତିନି ଜଣ ଯାକ ବାହାରିଛେ, ମାଇଣ୍ଡ ଫ୍ରେଶ୍।
ଗୁମ୍ଫାରୁ ବାହାର।
ସେଇଟା ହିଁ ସବୁଠୁ ମାନେ ବେଷ୍ଟ ବେଷ୍ଟ ମେଡ଼ିସିନ। ତାପରେ କାଲି ହଁ, କାଲି ସମସ୍ତେ ଯାଇକି ଦେଖିଲୁ, ସେ ଯୋଉ ଲେହେଙ୍ଗାଟା ବଢ଼ିଆ ଲାଗୁନି, ଗ୍ରୀନଟା।
ବାହାରିଛି ଗୁମ୍ଫାରୁ।
ସୋନି, ନବୁ? ଏଠି ଭଲ ଇଏ ଅଛି, ଏଇ ଏଠି ଭଲ ମାନେ ନେକ୍ ପିସ୍ ଗୁରା ଅଛି, ସିଙ୍ଗଲ ସିଙ୍ଗଲ ନା। ହଁ, ମାନେ ଶାଢ଼ୀରେ କିଣି ସାରିଲା ପରେ କହିବିନି କୋଉଠି ସେଇଟା, କୋଉ ସାଇଡ଼୍ରେ। ଇୟରିଙ୍ଗସ୍ କଲେକ୍ସନ୍ ଏଠି ବହୁତ ଭଲ ଅଛି ଯେ, ଦେଖିବା କ'ଣ କହ ଆଗ। ନାଇଁ ନା, ଏସବୁ କେତେ ଆସୁଛି? ଅଲଗା ଅଲଗା ସବୁ। ଇଏ ବି ସେଇଭଳିଆ ଥିବ ନା? ଇଏ ବି ବ୍ରେସଲେଟ୍ ଆସୁଛି ନା? 200।
ତାର ବହୁତ କନଫ୍ୟୁଜନ, ଟିକେ ରହ ଗୋଟେ ମିନିଟ୍।
କଣ ହଉଛି?
ମତେ ମିଶିଲେ
ଏଥିରେ ଟିକେ ଗ୍ରୀନିସ୍ କଲରଟା ଆସୁଛି ନା? ନାଇଁ ବେ, ଏତେଟା ବି ଜଣା ପଡୁନି।
ଆଉ ଯଦି ଯାଉଛୁ ଯା, ତା ଶାଢ଼ୀଟା ନେଇ ଆସିବୁ। ବ୍ଲାଉଜ।
ଦେଖିଆ କ'ଣ ଫାଇନାଲ ହଉଛି। ହଁ, ଆମେ ସପିଂ କରିବା ମଝିରେ ଦୀପୁ, ତମେ ଯୋଉ ମୁତିବାକୁ ଯାଇଥିଲ, କୋଉଠିକି ଯାଇଥିଲ?
ଏଇ ଆଗକୁ ଟିକେ କଂଗ୍ରେସ ଛକ ଯାଇ ପଳେଇଥିଲି।
ଏତେ ସମୟ ଘଣ୍ଟାଟେ ମୁତିଲ କଣ ପାଇଁ?
ଟିକେ ଭିଡ଼ ଥିଲା ତ।
ହଉ ଚାଲ। ନାଇଁ, ଦେଖଉନାହାନ୍ତି। ଏମିତି ହିଁ ସୁଟ୍ କର। ଆର ଆଉ ଟିକେ ଛୋଟ ସାଇଜ ଦେଖେଇବେ।
ପିଙ୍କି ଭାଇ ଭଉଣୀର ଜନ୍ମଦିନ।
ଆମେ ଟିକେ କନଫ୍ୟୁଜ ଅଛି, ଟିକେ ଦେଖୁଛୁ। ତମେ ଟିକେ ଭଲ
କରିଛି ପଛପଟେ ଅମର ବେଲି ଜଳ ଜଳ କରି ଦେଖାଯାଉଛି।
ତମେ ଟିକେ ପୁରେଇ ଦଉନ, ମୁହଁ ଭିତରେ ପୁରେଇ ଦିଅ।
ନିଅ।
ଏଇ, ତମକୁ କିଏ ବାପା ଡାକୁଛି?
ବଡି ଲୋସନ ଲଗେଇ ନାହାନ୍ତି ଯାହା ଜଣା ପଡ଼ିଲାଣି।
ଚାଲ ଯିବା ଆଉ।
ମନେ ନାହିଁ ବା।
ଆଉ ସୋନି କୋଡ଼ିଏ ମାରିଛନ୍ତି, ଖାଲି ବାସ୍ନା ହେଉଛି, ଘଣ୍ଟା ହେଲାଣି, ଢାଳି ହେଇ ପକେଇଛନ୍ତି। ଏ ଦାନ୍ତ ଦେଖେଇ ଦେଲେଣି ସୋନି, କ୍ଲୋଜ୍ ଅପ୍।
ହେ, ସୋନିର ଆରମ୍ଭ ହେଇଗଲା। ଏ ଖାଇବ ତାର ଯୋଉଠି ଫାଷ୍ଟଫୁଡ ଦେଖିଲା ସେଇଠି ଲୋଭ ହେଇଯାଉଛି।
ଖାଇବ।
କାଲି କାଲି ଖାଇବ, ଖାଇ ଖାଇ ତ ସେ ତାର
ମୁଁ ଖାଇବି ଏକା, ତମେ ଖାଇବନି ଆଉ।
ନା ନାଇଁ?
ନାଇଁ, ଜମାରୁ ହବନି, କାରଣ ତମର ପାଠ କମ, ବସ୍ତାନି ଅଧିକ, ଜମାରୁ ହବନି। ଟାଇମ୍ ପାସ୍ ବହୁତ କମ, ଘଣ୍ଟା ହେଲା ଚଲେଇ ଚଲେଇ ଗୋଡ଼ ହାତ କଟିଲାଣି।
ତମକୁ ପଇସା ଦିଆହେଇଛି?
10:40 ଆସିବା ଟାଇମ୍।
ନା।
କାଲି ସୋନିର ଜନ୍ମଦିନ, ସେଥି
ଏଇଠି ବରା ତରକାରୀ ଭଲ।
ଏ ଆରମ୍ଭ ହେଇଗଲା ପୁଣି ସୋନି ସେ ବରା ତରକାରୀ, ବରା ତରକାରୀ ନହେଲେ ଚାଉମିନ।
ଏ ବେଲି କହୁଛି।
କ'ଣ ଏଇଠି ନିଅ ବୋଲି କହୁଛି। ସୋନି ଦେଖନ୍ତୁ ବି ଇରିଟେଟ୍ ହେଇଗଲାଣି, ଟିକେ ରାଗିଗଲାଣି।
ଛୋଟ ଛୋଟ ଖାଇବ ବରା ତରକାରୀ।
ଆଜି ସୋନି ତାଙ୍କର ପଖାଳ ଖାଇକି ଆସିଛନ୍ତି ତାଙ୍କ ଘରୁ। ଗୋଟେ ସେକେଣ୍ଡ ବି କହିଲେଣି।
ସୋନି କହିଲା ଗୋଟେ ସେକେଣ୍ଡ।
ଗୋଟେ ସେକେଣ୍ଡ ସୋନି କିଣିଛି।
କଣ କିଣିଛି ସୋନି?
ଦେଖ ମୁଁ କ'ଣ କହୁଛି, ଇଏ ସୋନିଙ୍କ ମଉସା।
ସୋନିଙ୍କ ମଉସା।
ଚିଙ୍କି ଆଜି କ୍ଲୋଜର ଦାନ୍ତ ଘଷିଛି ବହୁତ ଜୋରେ।
ଆରେ ଶୀତ ହଉଛି, ଥଣ୍ଡା ହଉଛି, ନବ କାନରେ ଏମିତି ଦବା ପାଇଁ।
ତମେ ନିଅ, ରାତିରେ ତମ ଶୋଇବ ଧରିକି।
ଆମେ ଭୁବନେଶ୍ୱର ଗୁପଚୁପଠି ପହଞ୍ଚି ଯାଇଛୁ। ସୋନି ଆମକୁ ଭୁବନେଶ୍ୱର, ଏ ସୋନି, ତୁ ଆମକୁ ଭୁବନେଶ୍ୱର ଗୁପଚୁପ।
ତମେ ପାଣି ନା ଦହି?
ନା, ମୋର ପାଣି ବାଲା ଗୁପଚୁପ।
ମୁଁ ଏବେ ପାଣି।
ତାର
ଏଇଠି ଦେଖନ୍ତୁ ଭୁବନେଶ୍ୱର ଗୁପଚୁପ, ବହୁତ ଟେଷ୍ଟି ଗୁପଚୁପ ମାର୍କେଟ।
ଆମେ ଖାଇସାରିଲା ପରେ କହିବୁ, ଇଏ ଏକଲା ଖାଇଛି ବୋଲି କହିବୁ।
ସେଥିପାଇଁ କହୁଛି।
ଦୀପୁ, ଖାଇସାରିଲା ପରେ କହିବା ସୋନି ଆମକୁ ଠିକ ଜାଗାରେ ଖୁଆଇଲା କି ନାହିଁ। ପ୍ଲେଟ୍ କେତେ? ପ୍ଲେଟ୍ କେତେ? ଦହି
କହୁଛ ବାଦାମ କହୁଛ।
ଆଉ କଣ?
ହଁ, ଏବେ ହେଲା, କୁହ।
ଫାଇନାଲି ଚିଙ୍କିର ପାସୱାର୍ଡ ଚେଞ୍ଜ ହେଇଗଲା ଆଉ ଚିଙ୍କି
ଦୂରକୁ ଯାଉଛୁ।
ଚିଙ୍କି ଭୁବନେଶ୍ୱର ଗୁପଚୁପ ଆମକୁ ଖୁଆଇଦେଲା ଆଉ ଭାଇନାଙ୍କ ଗୁପଚୁପ ବହୁତ ଟେଷ୍ଟ ଲାଗିଲା ଆମକୁ।
ଭଏସ ଓଭର ଯାହାର ଅଛି ଯୋଉ
ମାଗି ମାଗି ଅଭ୍ୟାସ ଯାଇନି ସେ ଶୁଖିଲାଟା।
ହଁ, ଆଉ କଣ ଗୁପଚୁପ ଖାଇବ ମାନେ ଓଡ଼ିଆ କଲଚର ଆମର ଶୁଖିଲା ମାଗି। ତମେ ଶୁଖିଲା ଖାଇବ ନା ତମରଟା ଆମେ ଖାଇଦେବୁ?
ନା, ମୁଁ ଖାଇବି ନା।
ଏଇଟା ହେଲା ମୋ ଗୁପଚୁପର ଶୁଖିଲା, ଆଉ ଏଇଟା ହେଲା ଦୀପୁ, ଯିଏ କ୍ୟାମେରା ମ୍ୟାନ୍ ଅବିକା କ୍ୟାମେରା ପଛପଟେ ଯିଏ ଅଛନ୍ତି, ତାଙ୍କର ବି ଆମେ ଖାଇଦେବୁ।
ଖା ଖା ଆ ଖାଅ ମ।
ଗୁପଚୁପ ମତେ ଯାହା ଲାଗୁଛି ସୋନିର ଭାଇ ବନ୍ଧୁ କୁଟୁମ୍ବ କିଏ ଥିଲେ, ଆମକୁ ଭିଡ଼ି ଭିଡ଼ିକା ଜବରଦସ୍ତି ନେଇ ସେଠି ଖୁଆଇଲା, କିନ୍ତୁ ଏତେ ଟେଷ୍ଟ ନଥିଲା।
ତାଙ୍କ ଗାଁ ଲୋକ।
ଗାଁ ଲୋକ।
ଖାଇ ଦେଇକି ଟେଷ୍ଟ।
ହଁ।
ହଁ, ରେଡ଼ି।
ଆରେ ସୋନିକି ଦେଖ, କିଏ ନେଇଗଲା ସୋନି।
ଏ ଆସୁଛି।
ଆସୁନି ଶୀଘ୍ର।
ହେଲେ।
ଚିଙ୍କି ଫାଇନାଲ ଆଜି ହେଲା।
କଣ ଯେ କାଇଁ କୋଉଠି ଯେ ଚୁଡ଼ି?
ଚିଙ୍କି ଖାଲି ଏମିତି ମାର୍କେଟ ବୁଲିବ, କିନ୍ତୁ ଜିନିଷ କିଛି କିଣିବନି ଆଉ ଆମକୁ ବି ବୁଲେଇକି ହାଲିଆ କରିବ।
ମିଳୁନି ଭଲ ଭଲ।
ଏଇଟା ଚିଙ୍କିଙ୍କର ଆଜି ପର୍ଯ୍ୟନ୍ତ ନୁହଁ, ଏଇଟା ଆଗରୁ ଅଭ୍ୟାସ ଥିଲା।
ପୁରା ଅଭ୍ୟାସ ଥିଲା।
ମୁଁ ସମସ୍ତଙ୍କୁ କେମିତି ଏକାଠି କରିଛି ସେଇଟା ବଡ଼ କଥା, ମତେ thanks କହୁନ।
ଚିଙ୍କି ତ ଆଜି ଗୋଟେ ଫ୍ୟାନ୍ ମିଳିଗଲା, ଚିଙ୍କି ବହୁତ ଖୁସି ଅଛି। ସେଥିପାଇଁ ଆମକୁ
ସୋନିଆ ଭୟରେ ଯାଉନି।
କିଛି ଡିସକାଉଣ୍ଟ?
ଆରେ ଆରେ, ଚିଙ୍କିଟା କ'ଣ ଦେଖାଉଥିଲ ଦେଖା।
ବ୍ୟାଗ ଭିତରେ କ'ଣ ଅଛି ସେଇଟା?
ନା, ବ୍ୟାଗିଟ୍।
ସୋନି ମାନେ କିଛି ଫରକ ନାହିଁ, ସିଏ ତାର ବାଟରେ ବୁଲୁଛି, ମୁଁ ମୋ ବାଟରେ ବୁଲୁଛି।
କାରଣ ସୋନିଆ ତ ଆଗେଟେ ପୁରେଇ ହେଇଗଲା।
180 ଅଛି, 160 ଭଲ ଜିନିଷ ହେବି କେତେ ଦେବେ? 100 ବାଲା ନା? ଏଇଟା ଅଛି, ସେଇଟା ଅଛି, ତା ଉପରେ ଅଛି ସବୁ।
ଏଠି ରଙ୍ଗ ବେରଙ୍ଗ ଚୁଡ଼ି।
ହଁ, ଦେଖିବା ଏଇଠି କିଛି କିଛି ଚୁଡ଼ି ଯଦି ମିଳିଗଲା, ମ୍ୟାଚ୍ କରିକି ପିନ୍ଧିବାର।
ଦେଖନ୍ତୁ, ପାଖରୁ ଦେଖି ଦିଅନ୍ତୁ।
ଯଦି ଆମକୁ ତ ପସନ୍ଦ ହେଲା ନା, ଆପଣମାନଙ୍କୁ ପସନ୍ଦ ହେଲେ ଆସିକି ନେଇକି ଯିବେ। ଆଉ ସୋନି ମୋ ହାତ ଧରିକି ଭିଡ଼ି ଭିଡ଼ିକା କୋଉ ଫନ୍ଦି ଭିତରକୁ ନଉଛି।
କାଇଁ, ଏଇଟା ବି ଲାଗୁଛି ସୋନି ଦୋକାନ ସେଟିଂ ଏଇଟା।
ମାର୍କେଟ ବିଲ୍ଡିଂରେ ସୋନିର ସବୁ ସେଟିଂ। ସୋନି ଆମକୁ ଜିଦ୍ଦି କରିକି ଗୋଟେ ବରା ଆଳୁ ପିଆଜ ଦୋକାନକୁ ପୁଣି ନେଇକି ଆଇଛି। ଗୁପଚୁପ ଦୋକାନ ପରେ ଆମକୁ ଗୋଟେ ବରା ପିଆଜି ଆଳୁ ଦୋକାନକୁ ନେଇକି ଆସିଛି।
ଦେଖିବା ସେଟା କେମିତି ଲାଗୁଛି। ଲାଗୁଛି ସୋନିର ଏଇଠି ବି ସେଟିଂ ଅଛି। ଏଇ ବରା ପିଆଜି ଦୋକାନରେ ବି ସୋନିର ସେଟିଂ। ଦେଖାଯାଉ କ'ଣ ହଉଛି ଖାଇଲା ପରେ। ସୋନି, ବରା ପିଆଜି ଆଇଲୁ।
ଯେହେତୁ କାଲି ସୋନିର ହାପି ବାର୍ଥଡେ, ତାଙ୍କୁ ବରା ଚପ୍ ଏଇଠି ଅର୍ଡର କରାହେଇଛି।
ସୋନିର କାଲି ବାର୍ଥଡେ, କିନ୍ତୁ ଟ୍ରିଟଟା ଆଜି ମିଳୁଛି।
ବରା ପ୍ରିପେୟାର ହେଇନି, ଛଣା ହଉଛି।
ଏ ଆଗୁଆ ଦବ। ହଁ, ସୋନି ଆଗୁଆ।
ମାନେ କ'ଣ ଅଛି ଏ ବରା ଦୋକାନରେ ଯେ ସୋନି ଜିଦି ଧରିଛି, ମୁଁ ଏଇଠୁ ଖାଇବି ବରା ପିଆଜି। ସୋନି କହୁଛି, ମୁଁ ଏଇଠି ହିଁ ଖାଇବି। ସୋନି, କ'ଣ କହିବାକୁ ଚାହିଁବ? ଏଠି କାହିଁକି ଖାଇବ?
ଇଏ ହେଲା ସୋନିଙ୍କ ମାଉସୀଙ୍କ ନିଜ ପୁଅ। ଆଜି ଆସିଲା ବେଳକୁ କ'ଣ କହିଲା? ମୋର ସବୁ ଚିହ୍ନା ପଡୁଛି ନାଇଁ?
ସବୁ ଚିହ୍ନା ହଉଛି, କହିଲା ସବୁ ମୋ ଭାଇ ବନ୍ଧୁ କୁଟୁମ୍ବ। ଇଏ ହେଲା ଏଇ ଯୋଉ ବରା ପିଆଜି ଦୋକାନଟା, ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି, ଜଷ୍ଟ କାଜଲ ଫ୍ୟାନ୍ସି କର୍ଣ୍ଣରର ସାମ୍ନାରେ। ଦେଖିଦିଅନ୍ତୁ, ଏଇଠି କାଜଲ ଫ୍ୟାନ୍ସି କର୍ଣ୍ଣରର ସାମ୍ନାରେ। ଆପଣମାନେ ଆସିବେ, ସୋନିର ନାଁ କହିବେ, କହିବେ କି ଆପଣ ସୋନିର ମାଉସୀ ପୁଅ, ଦାଦା ପୁଅ, ଭାଇ ଭଉଣୀର କୁଟୁମ୍ବ। ଗୋଟେ ଅଟୋଟେ ଆସୁଛି ଏଇପଟେ, ଗୋଟେ ନାଲି ସାର୍ଟ ପିନ୍ଧିକି ଜଣେ କ୍ରସ୍ କଲେ ଆମକୁ।
ପୁଣି କହୁଥିଲା କ'ଣ ଚାଉମିନ ଖାଇବ।
ପୁଣି ଚାଉମିନ ଖାଇବ କହୁଛି। ଆମେ ଏପଟେ ଗପୁଛେ, କିନ୍ତୁ ସୋନି ପୁରା ଅନେଇଛି ବରାଟା ଠିକ ସେ ଛଣା ହଉଛି କି ନାହିଁ। ବରା ବହୁତ ଦିନ ସେ ହେଲାଣି ଖାଇନି। ସୋନି ଆଜି ପୁରା ଭରପୁର ଖାଇକି ଯିବ ଘରେ ଯାଇକି।
ଘରେ କୋଉଠି ବାଥରୁମ୍ ଅଛି?
ସୋନିକି ଯେତେବେଳେ ଫୋନ କରି, ସୋନି କୋଉଠି? ନା ବାଥରୁମରେ। ସୋନିକି ଦେଖ, ସୋନି ପଶି ଯାଉନୁ, ଛାଣି ଦେଇ ଆଣିବୁ।
ତାକୁ କୋଉ ତେଲରେ ହଉଛି, କ'ଣ ଅଛି, ଭାଇନା ଟିକେ ପଚାରେ।
କୋଉ ତେଲରେ ହଉଛି ସୋନି? ଫାଇନାଲି ବରା ପିଆଜି ଆସିଗଲା ସୋନିର। ଟିକେ ଆମେ ଜୁମ୍ କରିକି ଦେଖେଇଦେବା ସେ ବରାର ଆକ୍ଚୁଆଲି ଅଛି କ'ଣ। କ'ଣ ଅଛି? ହେ, କିଛି ତ ନାହିଁ। ତମେ କ'ଣ ଝିଅମାନଙ୍କୁ ଏମିତି ଫ୍ରି ଛାଡ଼ିଲେ ସେ ଆଉ ଆମକୁ ତାଙ୍କ ସହିତ ଆସିବ ସପିଂ ମାନେ ଏଇଆ ମୁଣ୍ଡ ଖରାପ। ତୋର ଅଛି, ମୁଁ ଦେଖିବି। ବ୍ୟସ୍ତ ରହୁଛନ୍ତି କାହିଁକିନା ଭାଇନାଙ୍କର ଯୋଡ଼େ ଯୋଡ଼େ ଦୋକାନ। ଭାଇନା, ଏ ସୋନି, ତୋର ଏଇ ଲାଇନରେ କୋଉଠି ସେଟିଂ ନାହିଁ? ଟିକେ ଡିସକାଉଣ୍ଟ ମିଳନ୍ତା। ଭାଇନା ଆସୁନାହାନ୍ତି, ଏପଟକୁ ଆସିବେନି?
ତମେ ନେଇକି ପଳେଇ ଆସ।
ଆରେ, ଆମେ ଏଠି ରଖୁଛୁ ନା ଚୁଡ଼ି।
ପଇସା କ'ଣ ଦବ?
ଦୀପୁ, ଆମ ସହିତ ସପିଂ କରି କେମିତି ଲାଗିଲା ତମକୁ?
ନିହାତି ନିହାତି ଭଲ ଲାଗିଲା।
ତମେ ତ ଖାଇଲ, ହଁ, ସୋନି ତ ତମକୁ ଖୁଆଇଲା, ବରା ପିଆଜି ଦେଲା, ଗୁପଚୁପ ଦେଲା।
ଫାଇନାଲି ଆମେ ସାଙ୍ଗର ବରା ଖାଇକି ବହୁତ ଖୁସି ଲାଗିଲା।
ସୋନି ଭାଇ ବନ୍ଧୁ କୁଟୁମ୍ବ।
ଆଉ ସୋନିର ଭୁବନେଶ୍ୱରର ଯୋଉ ତାଙ୍କର ଗୋଟେ କରିଛନ୍ତି ଫ୍ରାଞ୍ଚାଇଜ ଗୁପଚୁପର, ସେଇଟା ବି ବହୁତ ଭଲ ଲାଗିଲା।
ଫ୍ରାଞ୍ଚାଇଜି।
Thank you Soni.
ଭୁବନେଶ୍ୱର ଗୁପଚୁପ।
ତମ ବାଡ଼ି ଟ୍ରିଟ୍ଟା ଆଡଭାନ୍ସ।
ଏମାନେ ଦି ଜଣ ମତେ ଆଣିକି କିଛି ଖୁଆଉନାହାନ୍ତି, ନେଇକି ସେମିତି ଯାଉଛନ୍ତି।
ଆଉ ପେଟରେ ଖାଲି
କିଛି ଖାଇନୁ, ସତ କହିଲୁ।
ଝାଡ଼ା ହବ ଯଦି ମିଛ କହୁଛ।
ଆଉ ଦୀପୁ ଖାଲି ଗଛ ଖୋଜିଲେ କୋଉଠି ଯାଇ ମୁତୁଛି।
ତମ କଣ କୁକୁର ନା କଣ?
କୋଉଠି ମତେ
ଗଛ ଖୋଜିଲେ।
ଫାଇନାଲି ଚିଙ୍କିର ଚୁଡ଼ି ଆଉ ଇୟରିଙ୍ଗସ୍ କିଣା ହେଇଗଲା।
ଫାଇନାଲି, ହଁ।
ସେ ଚିଙ୍କି ଡିସକାଉଣ୍ଟ ମାଗି ମାଗି ଫାଇନାଲି ଡିସକାଉଣ୍ଟରେ ସେ ପାଇଗଲା।
ହଁ, ମୁଁ ବହୁତ ଦୋକାନ ବୁଲିଲୁ, ବୁଲି ବୁଲିଲା ବହୁତ ବୁଲିଲା ପରେ ଆମକୁ ଫାଇନାଲି ମିଳିଲା ପସନ୍ଦ ଜିନିଷ।
ଚିଙ୍କିର ଫାଇନାଲ ସପିଂ ସରିଲା।
ହଁ।
ଫାଇନାଲି ହାତଟା ଫାଇନାଲି ସୋନି କାଲି ହାତଟା ମୋର କାଟି ଦଉଛି।
ସୋନିର କାଲି ବାର୍ଥଡେ, ସେଥିପାଇଁ ଆମେ ତା ପାଇଁ ବହୁତ ସାରା ଗିଫ୍ଟ ଖୋଜିଲୁ, ଦେଖିଲୁ, କିନ୍ତୁ କିଛି ଦେଲୁନି।
କଞ୍ଜୁସ ଗୁଡ଼ାକ କଣ ଦେବେ?
ଫାଇନାଲି ଡିସାଇଡ୍ କରୁଛୁ କାଲି ତା ପାଇଁ ଗୋଟେ ନେଲ୍ ପଲିସ୍ କିଣିବୁ। ବ୍ଲଗ୍ କଲେ କାଇଁ ହାତ
ସେ ତା ଭଳିଆ ଦେଖାଯିବନି।
ଚିଙ୍କି, ମୋ ହାତରେ ଧରିଲେ ତମକୁ କିଛି ପ୍ରୋବ୍ଲେମ୍ ଅଛି?
ନା, କିଛି
ଯେ ବ୍ଲଗ୍ରେ କ'ଣ ଅଛି ମୁଁ କଣ ବୁଝିପାରୁନି। ମୁଁ ହାତ ହାତ ତାକୁ ପ୍ରୋବ୍ଲେମ୍ ଅଛି। ଏ ଜିତୁ ଦେଖିଦେବ।
ଏଇ ଆଗରେ ଚାଲିଛି ସୋନି।
ଚିଙ୍କି ଆମ ଗୋଡ଼ ଘଷିବ।
ହଁ, ତୁ ଆଜି ରହିଯିବୁ ତାହେଲେ ଆମ ଘରେ।
ଦୀପୁ ରହିବ, ମୁଁ ବି ରହିବି।
ମୁଁ ସାଇଡ୍ ରହିବିନି ବାବା।
ଦୀପୁର ଗାଡ଼ି ଆମ ଘରେ ଅଛି।
ଏମାନେ କିଛି କିଣୁନାହାନ୍ତି, ମାର୍କେଟରେ ବୁଲୁଛନ୍ତି। ବେଳେବେଳେ ଦୋକାନୀ ବାଲା ନଥିଲେ ଉଠେଇକି ନେଇ ଆସୁଛନ୍ତି।
ଲାଇଟ୍ ପଡୁନି।
ଚିଙ୍କି କଣ କଲ?
ବର୍ତ୍ତମାନ ସନି କଣ ଖୋଜୁଛୁ ବେ? ଆବେ ସୋନି, ଶୀଘ୍ର ଆସେ। ସୋନିର ମନ ଦୁଃଖ, କାହିଁକି ନା ସୋନିକି ଆମେ ଆଉ କିଛି ଖୁଆଇଲୁନି। ସୋନି, ଆଉ ଦୀପୁ କଣ କହିବ?
ନା, କିଛି ନାହିଁ।
ରହିବା ଏତିକିରେ ନା ଆଉ ଚୁଡ଼ି କିଣିବାକୁ ଯିବା?
Bye bye.
ଗୋଟେ ଗୀତ ହେଇଯାଉ। ହଉ, ଠିକ ଅଛି।
ଏଇଟା ସୋନି ପାଇଁ ଗାଉଛି।
କୋଉଟା?
ଏ ଗୀତଟା।
ହଁ, ବୋଲ ବୋଲ, ଅନ୍ଧାର ହେଲେ ମୁହଁ ଦେଖାଯିବନି, ବୁଲ ଜଲ୍ଦି।
ଅନ୍ଧାରରେ।
ବୋଲ ବୋଲ, ମୁହଁ ଦେଖିବେନି କେହି।
ଭାବଟା ଆସୁନି।
ଆରେ ବୋଲୁନ।
ସିନ୍ଦୁର
ହଁ।
ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ।
ଆରେ, ମ୍ୟୁଜିକଟା ପଛରୁ ବାଜିବନି ତାପରେ?
କା କା କରିଦେଲ।
ଆରେ, ମ୍ୟୁଜିକଟା ବାଜିବନି, କେମିତି ଗୀତ ହବ ଯେ? ତାପରେ?
ଆରେ, ମ୍ୟୁଜିକ ତମେ ଏଣ୍ଟ୍ରି ଦେବେ ନା ଆଉ।
ହଁ, ତାପରେ ଅନ୍ଧାର ହେଲା, କେହି ଦେଖିବେନି।
ମୋ ପାଇଁ ବାଜିବ ନାହିଁ ଏବେ କାହିଁ, ଭଲ ପାଏ ତାକୁ ଭଲ ପାଏ ଜାଣେନି।
କାକା।
ମନ୍ଦିରରେ ଜଳେ ଦୀପ।
ଏ ଭାଇନା ନାଇଁ ମନ୍ଦିରରେ।
ତାର କାରଣ ଖୋଜି ପାଏ।
ଏଇଠି ଏଣ୍ଡ ଅପ୍ କରୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
କରିବେ ଏ ଗରିବ ଝିଅଟା ପାଇଁ।
ନାଇଁ, କାହିଁକିନା ମୋତେ ସତରେ ସପୋର୍ଟ ଦରକାର, ଭଲ ପାଇବା ଦରକାର। ତ ମୁଁ ଆଉ କିଛି ଆଗକୁ ଭଲ ନୂଆ ବ୍ଲଗ୍ ଆଣିବି ଆଉ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ। ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟୁଙ୍କିନା ଦବାଇ ଦିଅନ୍ତୁ।
ଭାଇ, ସ୍କ୍ରିନ୍ ଗୁଡ଼ା କେତେ ପଡୁଛି?
ଭଗବାନ, ଦୀପକୁ ସ୍କ୍ରିନ୍ ଦୋକାନୀ ମାଲିକ ଭାବିକି ଆସି ପଚାରୁଛନ୍ତି।
ମାଲିକ କଣ ଗୁପଚୁପ ଦୋକାନରେ ଠିଆ ହେଇଥିଲା କି ଗୋଟେ ଏମିତି ଜଣେ ଭାଇ ବୋଲେ, ନାଇଁ ନା ନା, ମତେ ଗେଲ କହୁଛି। ବୋଲେ, ଭାଇ ଗୁପଚୁପ ଦେଲ। ବୋଲେ, କେତେ ଟଙ୍କାର? ନା, 20 ଟଙ୍କାର। ରୋଜ ଆସିଦବ। ଏ କାଲି କାଲି 6ରେ।
ତ ହଁ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଟାଟା।
ଭାଇନା ବି ଆସିଥିଲେ, ତାଙ୍କୁ ବ୍ଲକ୍ କରିଦିଅ।
ବାଏ। ତ ଆମର ଜଣେ ଭାଇନା ଏଠି ହଠାତ୍ ଦେଖା ହେଲା ନା, ଭାଇନାକୁ ଆମେ ଜାଣିଛୁ ନା ଭାଇନା ଆମକୁ ଜାଣିଛନ୍ତି। ନାଇଁ, ଭାଇନା ବହୁତ ଭଲ ଲୋକ ଲାଗୁଛି। ଆଉ ଏତିକି କହିକି ଆମେ ବିଦାୟ ନଉଛୁ।
ବାଏ ବାଏ। ସୋନି ବି ଆସିଲା ଫାଇନାଲି।
ସାବଧାନ, ସାବଧାନ।
ଆମେ କାଲି ସକାଳୁ ସକାଳୁ 6ରେ ଦେଖା ହବା, ଚା ପିଇବା।
ଚା ପିଇବା। ଆଉ କାଲି ଚା ପିଇଲୁ କି ନାହିଁ, ସେଟା ଆପଣଙ୍କୁ ନେକ୍ସଟ ବ୍ଲଗରେ ଜଣା ପଡିବ।
ଚିଙ୍କି ପଳଉଛି।
ନାଇଁ, କାଲି ସକାଳ 6ରୁ ଚା ପିଇବା।
ଚିଙ୍କିର କାମ ସରିଲା, ଚିଙ୍କି ପଳେଇବ।
କାଲି ସକାଳ 6ରେ ଚା ପିଇବା।
ଚିଙ୍କି ବୁଝ।
ହଁ, କହିଛି।
ଏମାନଙ୍କର ଝଗଡ଼ା ତ ଏମିତି ଚାଲୁଥିବ।
ତମେ 6ରେ କହିନ ଚା ପିଇବ?
ହଁ, ମୁଁ କହିଛି।
ପଚାର, ପ୍ରମିସ, ପ୍ରମିସ।
ପ୍ରମିସ, କାଲି ସକାଳ 6ରେ।
ଏ ଏମାନଙ୍କର
ପ୍ରମିସ କର।
କହିବ ଯେ ମୁଁ ଶୋଇଲି ତ।
ନାଇଁ ନା, ମୁଁ ଦେଖାହେବି ବା।
ସିଓର?
ହଁ, ସିଓର ଦେଖା ହବ।
ଏଇଠି କହ।
ହଁ, ଦେଖା ହବ, ଦେଖା ହବ।
ଝାରପଡ଼ା ଦେଖା ହବ।
ଦେଖା ହବ ବା। ହେଲା ତ, ଠିକ ଅଛି, ମୁଁ ଜଲ୍ଦି ଭିଡ଼ିଓକୁ ଏଣ୍ଡ କରିଦେଉଛି, ନହେଲେ ଏମାନେ ଆହୁରି କିଛି ତା ସହିତ ପ୍ଲାନ୍ କରିଦେବେ।
ମତେ ଲାଗୁଛି ଏଇ ଭିଡ଼ିଓ ପରେ ଚିଙ୍କିର
ଟାଟା, ଗୁଡ୍ ନାଇଟ୍, ବାଏ।
ନା ନା, ଆରେ ଲାଷ୍ଟ।